ଅରବିନ୍ଦୋ ମୀରା। ଆଜି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଉତ୍ସବରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 451। ଦିନେ ଯାହା ଜୀବିତ ଥିଲା ତାହା କିଛି ବି ସମ୍ପୂର୍ଣ୍ଣ ଭାବେ ଲୋପ ହୋଇନଥାଏ। ପାର୍ଥିବ ସତ୍ତାର ଓ ଆମ ସତ୍ତାର ଛାୟାମୟ ସୁଡ଼ଙ୍ଗରେ ପୁରାତନ ପ୍ରତ୍ୟାଖ୍ୟାତ ପ୍ରକୃତି ବର୍ତ୍ତମାନ ସୁଦ୍ଧା ଜୀବିତ ହୋଇ ରହିଛି। ତାର ନିହତ ଚିନ୍ତାରାଜିର ମୃତଦେହ ମୁଣ୍ଡ ଟେକି ଉଠି ନିଦ୍ରାରେ ମନର ରାତ୍ରିକାଳୀନ ଭ୍ରମଣରେ ଦେଖାଦିଅନ୍ତି। ସେସବୁର ଶ୍ୱାସରୁଦ୍ଧ ପ୍ରେରଣା ସବୁ ଜୀବନ୍ତ ହୋଇ ପୁନଶ୍ଚ ଘୂରି ଫେରି ଉଠିଆସନ୍ତି। ସେସବୁ ଏକ ପ୍ରେତମୂର୍ତ୍ତିର ଅମରତ୍ୱକୁ ଧାରଣ କରି ରହିଥାନ୍ତି। ପ୍ରକୃତିର କ୍ରମଧାରା ଦୁର୍ବାର ପରିତ୍ୟକ୍ତ ପାପର ବୀଜସବୁ ପ୍ରଚ୍ଛନ୍ନ ମାଟିରୁ ଅଙ୍କୁରିତ ହୁଅନ୍ତି। ଆମେ ଆମ ହୃଦୟରୁ ନିର୍ବାସିତ ହୋଇଥିବା ପାପର ସମ୍ମୁଖୀନ ହେଉ। ଆମର ମୃତ ସତ୍ତାସବୁ ଆମ ଜୀବନ୍ତ ଆତ୍ମାଙ୍କୁ ହତ୍ୟା କରିବା ଲାଗି ଉଠିଆସନ୍ତି। ଆମର ଏକ ଅଂଶ ମାତ୍ର ବର୍ତ୍ତମାନ କାଳଧାରାରେ ଜୀବିତ ହୋଇ ରହିଛି। ଆମର ଏକ ପ୍ରଚ୍ଛନ୍ନ ବିପୁଳାଂଶ ଅସ୍ପଷ୍ଟ ଅଚେତନା ମଧ୍ୟରେ ଅଣ୍ଡାଳି ହୁଏ। ଆମେ ଅଚେତନା ଓ ପ୍ରଚ୍ଛନ୍ନ ଚେତନାରୁ ଉଠିଆସି ମନର ଅନିଶ୍ଚିତ ଆଲୋକରେ ବାସ କରୁ ଏବଂ ଏକ ଦ୍ୱିଧାସଙ୍କୁଳ ଜଗତକୁ ଜାଣି ତାକୁ ଅଧିକାର କରିବା ଲାଗି ପ୍ରୟାସ କରୁ, ଯାହାର ଉଦ୍ଦେଶ୍ୟ ଓ ଅର୍ଥ ଆମ ଦୃଷ୍ଟିଠାରୁ ଆବୃତ ହୋଇ ରହିଛି। ଆମ ଊର୍ଦ୍ଧ୍ୱରେ ଏକ ପରାଚେତନାମୟ ଦେବତା ତାଙ୍କ ରହସ୍ୟମୟ ଆଲୋକ ମଧ୍ୟରେ ପ୍ରଚ୍ଛନ୍ନ ଭାବେ ରହିଛନ୍ତି। ଆମ ଚତୁର୍ଦ୍ଦିଗରେ ଏକ ବିପୁଳ ଅଜ୍ଞାନତା ମାନୁଷୀ ମନର ଅନିଶ୍ଚିତ ଆଲୋକରେ ଆଲୋକିତ ହୋଇ ରହିଛି। ଆମର ନିମ୍ନରେ ସେହି ତାମସ ନିଶ୍ଚେତନ ଜଡ଼ ଶୋଇ ରହିଛି। କିନ୍ତୁ ଏହା କେବଳ ହେଲା ଜଡ଼ର ପ୍ରଥମ ଆତ୍ମପ୍ରକାଶ ଏବଂ ଅଜ୍ଞାନତାର ଗୋଟିଏ କ୍ରମ ଏବଂ ସୋପାନ। ଏହା ଆମର ସର୍ବସ୍ୱ ନୁହେଁ କିମ୍ବା ଆମର ସମଗ୍ର ଜଗତ୍ ନୁହେଁ। ଆମ ବୃହତ୍ତର ଜ୍ଞାନମୟ ସତ୍ତା ଆମ ଅପେକ୍ଷାରେ ରହିଛି। ତାହା ହେଉଛି ସତ୍ ଚିତ୍ ବୃହତ୍ର ପରମ ଆଲୋକ। ତାହା ଚିନ୍ତାଶୀଳ ମନର ଶିଖରର ପରପାରିରୁ ଦେଖେ ଏବଂ ଜୀବନାତୀତ ଏକ ଦ୍ୟୁତିମୟ ଆକାଶରେ ବିଚରଣ କରେ। ତାହା ଦିନେ ପୃଥିବୀରେ ଅବତରଣ କରି ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବ। ଏହି ଜଗତ୍ ସତ୍ୟ ଦ୍ୱାରା ସୃଷ୍ଟ, କୌଣସି ଅନ୍ଧ ପ୍ରକୃତିଶକ୍ତି ଦ୍ୱାରା ନୁହେଁ। କାରଣ ଆମର ତୁଙ୍ଗ ଦିବ୍ୟସ୍ଥିତି ଏଠାରେ ନାହିଁ। ଅତିଚେତନାର ଔଜ୍ଜ୍ୱଲ୍ୟରେ ଆମର ଅତ୍ୟୁଚ୍ଚ ଶିଖର ସବୁ।